ଲାଷ୍ଟ କ୍ଲାସରେ ଆମେ ଯେଉଁ ଡିସ୍କସନ୍ କରିଥିଲେ ଫ୍ରି ବଡି ଡାଇଗ୍ରାମ, ତାର ଆଉ କେତେ ଗୁଡ଼ିଏ ସିଚୁଏସନ୍ ଆଜି ଡିସ୍କସନ୍ କରିବା। ତ ଲାଷ୍ଟ କ୍ଲାସରେ ଯେଉଁଟା ଶିଖିଥିଲ, ବେସିକ୍ ଲେଭେଲରେ ଶିଖିଥିଲ, ଆଉ ଟିକିଏ କଷ୍ଟ, କଷ୍ଟ କହିବାନି, ଟିକେ ଡିଫରେଣ୍ଟ ଟାଇପ୍ର ସିଚୁଏସନ୍ ଆଜି ଦେଖିବା। ତ ଏଇଟା ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ତ ଏଇଥିରେ ଗୋଟେ ଚିତ୍ର ଦେଇଛି, ଜାଣିପାରୁଛ? ତଳେ ଗୋଟେ ବ୍ଲକ୍ ଝୁଲିଛି। ବ୍ଲକର ୱେଟ୍ଟା ଡାଇରେକ୍ଟଲି ଦେଇଦେଇଛି 600 ନ୍ୟୁଟନ। ମାନେ ତାର ମାସ୍ କେତେ ହେଇଥିବ? ଯଦି ୱେଟ୍ଟା 600 ନ୍ୟୁଟନ ଦେଇଛି, ମାସ୍ ଅଫ୍ this block କେତେ ହେଇଥିବ? ୱେଟ୍ ମାନେ କ'ଣ? ଏମଜି। ତ ଯଦି ଏମଜିଟା 600 ନ୍ୟୁଟନ ଦେଇଛି, ତାହେଲେ ଏମ୍ ମାସଟା କେତେ ହବ? 60।
60।
60 କ'ଣ ଗ୍ରାମ?
କେଜି।
60 କେଜି ହେଲା, 60 କିଲୋଗ୍ରାମ, କରେକ୍ଟ। ତ ଏବେ ଏଇ ମାସଟା ଝୁଲିଛି, ଏଠି ଗୋଟେ ଷ୍ଟ୍ରିଙ୍ଗ ବନ୍ଧା ହେଇଛି, ହେଲା? ସେଇ ଷ୍ଟ୍ରିଙ୍ଗରେ ମାସଟା ସସ୍ପେଣ୍ଡ ହେଇକି ରହିଛି। ଏଇ ଷ୍ଟ୍ରିଙ୍ଗରେ ଏଠି ଗୋଟେ ନଟ୍ ଅଛି। ନଟ୍ ମାନେ କ'ଣ? ଗଣ୍ଠି। ଗୋଟେ ଗଣ୍ଠି ପଡ଼ିକି ଏଠୁ ଦି ଭାଗ ହେଇଛି ଷ୍ଟ୍ରିଙ୍ଗଟା। କିମ୍ବା ଏମିତି କୁହ, ଏଠି ଗୋଟେ ଷ୍ଟ୍ରିଙ୍ଗ ଅଛି, ସେଇଥିରେ ତମେ ଆଉ ଗୋଟେ ଏଇ ଷ୍ଟ୍ରିଙ୍ଗଟାକୁ ଗଣ୍ଠି କରିକି ବାନ୍ଧି ଦେଇଛ, ତ ସେଟା ମଝିରୁ ଝୁଲିଛି। ତ ଏଇ ଷ୍ଟ୍ରିଙ୍ଗର ଟେନସନ୍ ହେଉଛି T1, ୟାର ଦେଇଛି T2, ୟାର ଦେଇଛି T3, ଆଉ କୋଉଠି କେତେ ଆଙ୍ଗେଲ କ୍ରିଏଟ୍ ହେଇଛି ସେ ଆଙ୍ଗେଲ ଗୁଡ଼ା ବି ଦେଇଛି। କ୍ୱେଶ୍ଚିନ୍ ହେଉଛି, find the tension in each string, assume the system to be in equilibrium. ତ ସିଷ୍ଟମଟା ଇକ୍ୱିଲିବ୍ରିୟମରେ ଅଛି, ତା ଅର୍ଥ କ'ଣ? ନେଟ୍ ଫୋର୍ସଟା ଜିରୋ ଅଛି, ବାସ୍।
ନେଟ୍ ଫୋର୍ସଟା ଜିରୋ।
ତ ନେଟ୍ ଫୋର୍ସ ଜିରୋ କରିକି ଆମେ T1, T2, T3 ବାହାର କରିବା। ତ ମତେ ଦେଖିକି ଟିକେ ଚିତ୍ରଟା ଦେଖିକି ଆଇଡିଆ କରି କୁହ, what is the best approach? କ'ଣ କଲେ ଆମେ ସଲ୍ଭ କରିପାରିବା? ଅର୍ଥୋଗୋନାଲ କମ୍ପୋନେଣ୍ଟସରେ ଡିଭାଇଡ କଲେ, କରେକ୍ଟ। ତ ତମେ ଯଦି ଏଠି ସିଷ୍ଟମରେ ଅର୍ଥୋଗୋନାଲ କମ୍ପୋନେଣ୍ଟ, ଯୋଉ ଯୋଉ ଫୋର୍ସ ଅଛି ତାକୁ ଅର୍ଥୋଗୋନାଲ କମ୍ପୋନେଣ୍ଟସରେ ଡିଷ୍ଟ୍ରିବ୍ୟୁଟ କରିକି ଫ୍ରି ବଡି ଡାଇଗ୍ରାମ ବନେଇବ, ତାହେଲେ ଇଜିଲି ସମାଧାନ କରିହେବ। ତ ଏଠି କେତେଟା ଫ୍ରି ବଡି ଡାଇଗ୍ରାମ ଦରକାର ହବ ଦେଖିଲ? ତିନିଟା। କାହାର କାହାର? ଏ କ୍ୱେଶ୍ଚିନ୍ଟା ସଲ୍ଭ କରିବା ପାଇଁ ତମକୁ ଯାହା ଲାଗୁଛି, ଫ୍ରି ବଡି ଡାଇଗ୍ରାମ କେତେଟା ଦରକାର ହେଇପାରେ? ଗୋଟେ। ଚିନ୍ତା କରି କୁହ। ଯୋଉମାନେ ଅନଲାଇନ ଅଛ, ତମେ ବି ପାର୍ଟିସିପେଟ କରିବ ନା। କେତେଟା ଫ୍ରି ବଡି ଡାଇଗ୍ରାମ ଦରକାର ହେଇପାରେ? ଦିଟା। କାର କାର? ଗୋଟେ ବ୍ଲକ ପାଇଁ ବନେଇବା, ଆଉ ଗୋଟେ ନଟ୍ ପାଇଁ। ଏଇ ଦିଟା ଜିନିଷ ପାଇଁ ବନେଇଲେ ହେଇଯିବ ବୋଲି ଲାଗୁଛି। ଦେଖିବା, ଯଦି ନହବ ପୁଣି ଆଉ ଚିନ୍ତା କରିବା। ତ ଫାର୍ଷ୍ଟ ଯଦି ଆମେ ବ୍ଲକଟାକୁ ଧରିବା, ତ ବ୍ଲକର ଫ୍ରି ବଡି ଡାଇଗ୍ରାମରେ କ'ଣ କ'ଣ ଫୋର୍ସ କେମିତି କେମିତି ଡାଇରେକ୍ସନରେ ରହିବ? ତମେ ବ୍ଲକ ଦେଖେଇଲା ବେଳକୁ କେବଳ ବ୍ଲକ ଉପରେ ଯୋଉ ଯୋଉ ଫୋର୍ସ ପଡୁଛି ତାକୁ ଡ୍ର କରିବ, ବାହାର ଅନ୍ୟ ଫୋର୍ସ କିଛି ନାହିଁ। ତାହେଲେ ବ୍ଲକ ଉପରେ କ'ଣ କ'ଣ ଫୋର୍ସ ଅଛି, କୋଉ ଡାଇରେକ୍ସନରେ ଅଛି କୁହ।
ୱେଟ୍ ଆଉ ଟେନସନ।
ୱେଟଟା ତଳକୁ ପଡୁଛି, କେତେ? ଏମଜି। ଆଉ କାହିଁ ଲେଖିବ? ୱେଟଟା ଦେଇଛି ପୁରା।
600 ନ୍ୟୁଟନ।
600 ନ୍ୟୁଟନ। ଆଉ ଉପରକୁ ଗୋଟେ ଟେନସନ ଅଛି, because ଷ୍ଟ୍ରିଙ୍ଗରେ ବନ୍ଧା ହେଇଛି। ତ ସେ ଟେନସନଟା କେତେ ଦେଇଛି? T1।
T1।
ତ this is the free body diagram of the block. ଆଚ୍ଛା, ତାପରେ ଆମେ ବନେଇବା free body diagram of the ଗଣ୍ଠି, not. ତେବେ ନଟ୍ ଉପରେ କେତେଟା ଫୋର୍ସ ଲାଗୁଛି? ଦିଟା।
ତିନିଟା।
କୋଉ ତିନିଟା? T1, T2, T3। ତ ନଟ୍ ଉପରେ ଯୋଉ ଟେନସନ, ଏଇ ଯୋଉ ଷ୍ଟ୍ରିଙ୍ଗଟା ବନ୍ଧା ହେଇଛି, ଇଏ ଏଇ ନଟ୍ଟାକୁ ତଳକୁ ଟାଣୁଥିବ ନା ଉପରକୁ ପେଲୁଥିବ? ଟେନସନଟା ସବୁବେଳେ ପୁଲ୍ ଫୋର୍ସ। ତେଣୁ T1ଟା ଲାଗିବ ତଳକୁ, ଷ୍ଟ୍ରେଟ୍ ଭର୍ଟିକାଲି ଡାଉନୱାର୍ଡ।
T2ଟା ଗୋଟେ ଏମିତି ଆଙ୍ଗେଲରେ ରହିଛି, T3ଟା ଗୋଟେ ଏପଟକୁ ଏମିତି ଆଙ୍ଗେଲରେ ରହିଛି। ତ ଏବେ ଏଇଟାକୁ ଦେଖିକି ଜଣାପଡ଼ୁଛି ଯେ ଏଇଠି ଆମକୁ ଫୋର୍ସଟାକୁ ରିଜଲ୍ଭ କରିବା ଦରକାର। ପ୍ରଥମ ଏଇ ଯୋଉ ଫ୍ରି ବଡି ଡାଇଗ୍ରାମରେ ରିଜଲ୍ୟୁସନ ଦରକାର କି? ଏଇଟା ତ ସିଧା ଗୋଟେ ଲାଇନରେ ହିଁ ଅଛି। ଆମେ ଯଦି ଆମର କନଭେନସନାଲ ଆକ୍ସିସ୍ ସିଷ୍ଟମ ୟୁଜ୍ କରିବା, ଏଇଟା ହେଲା ମୋର ଏକ୍ସ, ଏଇଟା ହେଲା ୱାଇ, ଏଠି ଜେଡ୍ ଦରକାର ନାହିଁ। ତ ମୁଁ ଏକ୍ସ ର କମ୍ପୋନେଣ୍ଟ ଆଉ ୱାଇ ର କମ୍ପୋନେଣ୍ଟ ଦେଖିବି। ତ ତାହେଲେ ଏଠି ଯୋଉ ଫୋର୍ସ ଦିଟା ଅଛି ମୋର, since both of them are vertical, both of them are along y, ତେଣୁ ସେଠି ଆଉ ରିଜଲ୍ୟୁସନ ଦରକାର ନାହିଁ। କିନ୍ତୁ ଏଠି ଯୋଉ ଫୋର୍ସ ଗୁଡ଼ା ଅଛି, ଏଠି ଦେଖିକି ଜଣା ପଡୁଛି ରିଜଲ୍ୟୁସନ ଦରକାର ହବ। ତ କାହାକୁ ରିଜଲ୍ଭ କରିବ? କୋଉ ଫୋର୍ସ ଗୁଡାକ ରିଜଲ୍ଭ କରିବା? ମୁଁ ଏ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛି, these are the questions you should ask yourself when you are solving a problem. ସେମିତି ହିଁ ଭାବିବା ଦରକାର। ତ ମୋର ତିନିଟା ଫୋର୍ସ ଅଛି, T1, T2, T3। ତିନିଟା ଯାକ ରିଜଲ୍ଭ କରିବି ନା ସେଥିରୁ ଗୋଟେ କରିବି କି ଦିଟା କରିବି, କ'ଣ ଲାଗୁଛି? ହୁଁ। T3ଟା ଏକ୍ସ ଡାଇରେକ୍ସନରେ ଅଛି। ଏଇଟା ଏକ୍ସ ଡାଇରେକ୍ସନ, ମାନେ ଏକ୍ସ ଏଠି ଡ୍ର କଲେ ଏକ୍ସଟା ଇଆଡ଼େ। ତ T3 କୁଆଡ଼େ ଏକ୍ସ ଡାଇରେକ୍ସନରେ ଅଛି? ଏଇଟା କୋଉ ଡାଇରେକ୍ସନରେ ଅଛି? ଡାଇରେକ୍ଟ ଏଲଙ୍ଗ ୱାଇ ଅଛି। ତ ଯୋଉଟା ଏଲଙ୍ଗ ୱାଇ ଅଛି, ତାକୁ ରିଜଲ୍ଭ କାହିଁ କରିବି? ମାନେ ତାର ଏକ୍ସ କମ୍ପୋନେଣ୍ଟଟା 0, so the vector is purely along y axis. ତେଣୁ T1 କୁ ଏଠି ରିଜଲ୍ଭ କରିବା ଦରକାର ନାହିଁ। କିନ୍ତୁ ଏଇଟା ଦେଖିଲ, ଏକ୍ସ କି ୱାଇ କୋଉ ଡାଇରେକ୍ସନରେ ଅଛି? ଇଏ ଗୋଟେ ରାଣ୍ଡମ ଅଲଗା ଡାଇରେକ୍ସନରେ ଅଛି। So this needs to be resolved and this also needs to be resolved. ତ ଆମେ ଏଠି ଯଦି ରିଜଲ୍ୟୁସନ କରିବା, ଆମକୁ ଏଠି ଟିକେ ଏକ୍ସ ୱାଇ କୋଅର୍ଡିନେଟ୍ ସିଷ୍ଟମଟା ଇମାଜିନ୍ କରିବାକୁ ପଡ଼ିବ କିମ୍ବା ଡ୍ର କରିଦେଲେ ବଢ଼ିଆ। ତ ମୁଁ ଏକ୍ସ ଆଉ ୱାଇ ଆକ୍ସିସ୍ ଟିକେ ଡଟେଡ୍ ଲାଇନ୍ ଦେଇକି ଏମିତି ଦେଖାଉଛି, ଦେଖାଉଛି। ତ ମତେ କହିଲ, T3ର ଯୋଉଟା ଏକ୍ସ କମ୍ପୋନେଣ୍ଟ ସେଟା କୁଆଡ଼କୁ ଥିବ? T3ର ଏକ୍ସ କମ୍ପୋନେଣ୍ଟ କୋଉ ଆଡ଼କୁ ଥିବ? ଡାହାଣକୁ, ବାଁକୁ, ଉପରକୁ, ତଳକୁ, କେମିତି ଥିବ? T3ର ଏକ୍ସ କମ୍ପୋନେଣ୍ଟଟା ଏମିତି ଡାହାଣକୁ ଥିବ, ରାଇଟ୍? ତ let's call it T3x. ସେମିତି T3ର ୱାଇ କମ୍ପୋନେଣ୍ଟଟା କୁଆଡ଼େ ଥିବ? ଉପରକୁ ଥିବ। ତ this is T3y. X Y କିଛି ଭ୍ୟାଲ୍ୟୁ ନୁହଁ, ଖାଲି ଗୋଟେ ସିମ୍ବଲ ଦଉଛି ସୋ that you realise କେ ଗୋଟେ ଏକ୍ସ କମ୍ପୋନେଣ୍ଟ ଆଉ ଗୋଟେ ୱାଇ କମ୍ପୋନେଣ୍ଟ। ସେମିତି T2ର ଯୋଉଟା ଏକ୍ସ କମ୍ପୋନେଣ୍ଟ, ସେ କୁଆଡ଼େ ଥିବ? T2ର ଲେଫ୍ଟ ସାଇଡ୍ କୁ ଥିବ, ନେଗେଟିଭ ଏକ୍ସ ସାଇଡ୍ରେ ଏମିତି, right? So this is T2x. ଆଉ T2y ଟା କୁଆଡ଼େ ଥିବ? ଉପରକୁ ଥିବ, ଏ ଡାଇରେକ୍ସନରେ ଗ୍ରୀନ୍। ତ ଗ୍ରୀନ୍ ଲାଇନଟା ହଉଛି T2y। ଜାଣିପାରୁଛ ତ? ଏଇ ଯୋଉ କମ୍ପୋନେଣ୍ଟଟା ଭାଙ୍ଗୁଛି ମୁଁ, T3ଟା ଇଆଡ଼େ ଅଛି, ତ ତାର ଏକ୍ସ କମ୍ପୋନେଣ୍ଟ ଇଆଡ଼େ, ୱାଇ କମ୍ପୋନେଣ୍ଟ ଉପରକୁ। T2ଟା ଏପଟକୁ ଅଛି, ତ ଏକ୍ସ କମ୍ପୋନେଣ୍ଟଟା ଲେଫ୍ଟ ସାଇଡକୁ, ୱାଇ କମ୍ପୋନେଣ୍ଟଟା ଉପରକୁ। ଏଇଟା ଷ୍ଟ୍ରେଟ୍ ଜାଣିବାରେ କାହାର ଅସୁବିଧା ହେଉଛି କି? ମାନେ ଭେକ୍ଟରରୁ ଏତିକି ଆଇଡିଆ ହେଇଗଲାଣି ତ ଯେ କମ୍ପୋନେଣ୍ଟରେ ଭାଙ୍ଗିଲେ କେମିତି କୁଆଡ଼କୁ ରହୁଛି? So now we need to figure out equilibrium for the block as well as for the knot. ଆଉ ସେଇଥିରୁ ଆମକୁ ବାହାର କରିବାର ଅଛି କ'ଣ କ'ଣ? T1, T2, T3। ଆଚ୍ଛା, ଏବେ ଏଇ ଆଙ୍ଗେଲ ଗୁଡ଼ା କୋଉଠି ୟୁଜ୍ କରିବି କିରେ? ଯୋଉ 50 ଡିଗ୍ରୀ, 60 ଡିଗ୍ରୀ ଦେଇଛି ନା ୟୁଜ୍ ହବନି? ୟୁଜ୍ ହବ? କୋଉଠି ହବ?
କୋଉଠି ୟୁଜ୍ ହବ? ଏମିତି ଗୋଟେ ଗାର ଟାଣି ଦିଅ ଯେ ଜାଣିପାରିବ କୋଉଠି ୟୁଜ୍ ହବ। ଏ ଯୋଉ ଏକ୍ସଟ୍ରା ଲାଇନଟା ଡ୍ର କରି ଦେଖାଉଛି ତ, ହେଲା, ଅଲମୋଷ୍ଟ ଭର୍ଟିକାଲ ଅଛି ଏଟା। Okay, this is perfect. ତ ଦେଖିଲ, ଯଦି ଏଇ ଆଙ୍ଗେଲଟା 50 ଅଛି, ଏଇ ଆଙ୍ଗେଲଟା କେତେ? ଭଲ କି ଦେଖ କୋଉଟା କହୁଛି। ଏଇଟା 50 ଡିଗ୍ରୀ ଦେଇଛି, ତାହେଲେ ଏଇଟା କେତେ?
50 degree.
50।
50 degree. ସେମିତି ଏଇଟା 60 ଦେଇଛି, ହେଲେ ଏଇଟା କେତେ? 30 ଡିଗ୍ରୀ। ସମସ୍ତେ ଏଗ୍ରି କରୁଛ ନା କିଏ ଡିସଏଗ୍ରି କରୁଛ? ସିମ୍ପଲ ଜିଓମେଟ୍ରି, ଅଷ୍ଟମ କ୍ଲାସ ପାଠ ନାଇଁ? ତାହେଲେ ଆମେ ଯଦି ଆଙ୍ଗେଲ ଗୁଡାକ ଦେଖେଇବା ଏଇ ଚିତ୍ରରେ ଯୋଉଠି ଆମେ ରିଜଲ୍ଭ କରିଛେ, ଏଇଠି କୋଉ କୋଣଟା 50 ଡିଗ୍ରୀ ଅଛି? ମାନେ ଯୋଉ 50 ଡିଗ୍ରୀ କୋଣଟା ଏଠି କୋଉଠି ଅଛି? T3 ଆଉ T3Y ମଝିରେ ଏଇଟା, ଏଇ ଆଙ୍ଗେଲଟା ହଉଛି 50 ଡିଗ୍ରୀ। ପଢିପାରୁଛ ନା ବେଶୀ ଛୋଟ ହେଇଯାଉଛି?
ସାର୍, ଟିକେ ଆଉଥରେ ଦେଖି।
ଦେଖେ, ଏଟା ମୋର T3 ଅଛି, ଏଇଟା ୱାଇ ଆକ୍ସିସ୍ କହିପାରିବି କି ନା ଏଇ ଲାଇନଟାକୁ? ତ T3 ଆଉ ୱାଇ ଆକ୍ସିସ୍ ତା ମଝିର ଆଙ୍ଗେଲଟା ହଉଛି 50 ଡିଗ୍ରୀ। ତାମାନେ T3 ଆଉ ୱାଇ ଆକ୍ସିସଟା ଏମିତି ରଖିଛେ ନା ଭର୍ଟିକାଲ, ତ ଏଇ ଆଙ୍ଗେଲଟା ହଉଛି 50 ଡିଗ୍ରୀ, ରାଇଟ୍? ଆଚ୍ଛା, ସେମିତି T2 ଆଉ ୱାଇ ଆକ୍ସିସ୍ ତା ମଝିରେ ଆଙ୍ଗେଲ ଆସିଲା 30 ଡିଗ୍ରୀ। ତ T2 and Y Axis, ଏଇ ଆଙ୍ଗେଲଟା ହଉଛି 30 ଡିଗ୍ରୀ। କ୍ଲିୟର ଅଛି ଏଟା? ତାହେଲେ ଏବେ ଆଙ୍ଗେଲ ଗୁଡାକୁ ନେଇକି ମୁଁ ଯଦି ଭ୍ୟାଲ୍ୟୁ ଲେଖିବି, ମତେ କହିଲ T3X ଟା କେତେ ଲେଖିବି?
40।
40।
ହଁ, T3X ଟା 40 କେମିତି ହେଲା? ଓ, ତୁ ଆଙ୍ଗେଲ କହୁଛୁ 40 ଡିଗ୍ରୀ।
ଆଜ୍ଞା ସାର୍।
ଆଚ୍ଛା, ହଉ ର, ଏ ଆଙ୍ଗେଲଟା 40 ଡିଗ୍ରୀ ଅଛି, ଠିକ ଅଛି ତ? ଦେଖ କୋଉଟା 40 ଡିଗ୍ରୀ ଲେଖିଲି। ଏଇଟା ଯଦି 50 ଡିଗ୍ରୀ ହେଲା, ତାହେଲେ ଏ ଆଙ୍ଗେଲଟା 40 ଡିଗ୍ରୀ ହବ। ତ ଯଦି ଏଇଟା 40 ଡିଗ୍ରୀ ଆଙ୍ଗେଲ ଅଛି, ଏଟା T3, ତାର ଏକ୍ସ କମ୍ପୋନେଣ୍ଟଟା କେତେ ଲେଖା ହବ? T3 cos 40। ତେଣୁ ଏଟାକୁ ମୁଁ T3 cos 40 ଲେଖିପାରିବି। ସେମିତି T3 ର ୱାଇ କମ୍ପୋନେଣ୍ଟଟା ତାହେଲେ କେତେ ଲେଖିବି? T3 sin 40।
Sin 40.
Sin 40 ଲେଖିପାର କିମ୍ବା T3 cos 50। Sin 40 ଯାହା, cos 50 ସେୟା ନୁହଁ କି? ମାନେ ଏପଟ ଆଙ୍ଗେଲଟା ଯେହେତୁ 50 ଡିଗ୍ରୀ ଅଛି, ମୁଁ ଏପଟର କମ୍ପୋନେଣ୍ଟଟାକୁ cos 50 କରିକି ବି ଲେଖିପାରିବି, ହେଲା, which is the same thing. Sin 40 degree ଯାହା, cos 50 degree ସେଇଆ। ସେଇ ଅନୁସାରେ ଏବେ ମତେ କୁହ, T2 ର କମ୍ପୋନେଣ୍ଟ ଗୁଡ଼ା କେତେ କେତେ ଲେଖିବା? T2x କେତେ ଲେଖିବି? T2
Cos 60.
Cos 60। ଯଦି x ସହିତ ଆଙ୍ଗେଲ ଏଟା 60 ଡିଗ୍ରୀ ଧରିପାରିବ ନା, ତ T2 cos 60 ହେଲା T2x। ସେମିତି T2y ଟାକୁ ମୁଁ କ'ଣ ଲେଖିପାରିବି? T2 sin 60 କରିପାରିବ କିମ୍ବା ଆଉ କ'ଣ କରିହବ? T2 cos 30।
Cos 30.
Sin 60 degree ଯାହା, cos 30 degree ସେୟା ତ? Cos 30, cos 60 ଏଗୁଡ଼ା ଅଲରେଡି ତମେ ଭ୍ୟାଲ୍ୟୁ ଜାଣିଛ। Cos 40, sin 40 ର ଭ୍ୟାଲ୍ୟୁ ଆମେ ଡାଇରେକ୍ଟ ଜାଣିନେ, ବଟ୍ ତାର ଗୋଟେ ଭ୍ୟାଲ୍ୟୁ ଅଛି, ହେଲା। ତାର ସବୁ ସାଇନ୍ ଟେବଲ ଦେଖିକି କି କସ୍ ଟେବଲ ଦେଖିକି ତମେ ସେ ଭ୍ୟାଲ୍ୟୁଟା ବାହାର ବି କରିପାରିବ, or if you use a calculator, ତାର ଭ୍ୟାଲ୍ୟୁ ସେଥିରେ ବି ପଡ଼ିଯିବ। So now we have got all the forces. ଯୋଉ ଯୋଉଗୁଡ଼ାକ ରିଜଲ୍ଭ କରିବାର ଥିଲା କଲେ, ସେ ଅନୁସାରେ ଇଚ୍ କମ୍ପୋନେଣ୍ଟକୁ ଲେଖିଦେଲେ। ତ ଏବେ ଦେଖିଲ, ଇକ୍ୱିଲିବ୍ରିୟମ ପାଇଁ ଆମେ କଣ୍ଡିସନ କେମିତି କ'ଣ ଲେଖିବା। ପ୍ରଥମେ ବ୍ଲକର ଇକ୍ୱିଲିବ୍ରିୟମ ଯଦି କନସିଡର କରିବି, ବ୍ଲକର ଇକ୍ୱିଲିବ୍ରିୟମ ପାଇଁ what would be my equation? Y ଡାଇରେକ୍ସନର equilibrium condition କେମିତି ଲେଖୁଥିଲ? Net upward force equal to net downward force. ତେଣୁ ଯଦି ବ୍ଲକର ଇକ୍ୱିଲିବ୍ରିୟମକୁ ନଉଛ, ନେଟ୍ ଅପୱାର୍ଡ ଫୋର୍ସ କେତେ? T1, which is equal to net downward force, that is 600 newton. ତ ଏଥିରୁ T1 ଟା ବାହାରିଗଲା 600 ନ୍ୟୁଟନ। ଏବେ ଆମେ ଯେତେବେଳେ ନଟ୍ର ଇକ୍ୱିଲିବ୍ରିୟମ ପାଇଁ କଣ୍ଡିସନ ଲେଖିବା, ୟା ଉପରେ ଯେହେତୁ ଫୋର୍ସ ଏକ୍ସ ଡାଇରେକ୍ସନରେ ବି ଅଛି, ୱାଇ ଡାଇରେକ୍ସନରେ ବି ଅଛି, ତେଣୁ ୟାର ଦିଟା ଇକ୍ୱିଲିବ୍ରିୟମ ସିଚୁଏସନ ଆମେ ଲେଖିବା, one along the x direction, one along the y direction. ତେଣୁ ନଟ୍ର ଯଦି ଏକ୍ସ ଡାଇରେକ୍ସନର ଫୋର୍ସେସକୁ ବାଲାନ୍ସ କରିବ, ତାହେଲେ କ'ଣ ଲେଖିବ କହିଲ? ଏକ୍ସ ଡାଇରେକ୍ସନର ନେଟ୍ ଫୋର୍ସ ବାଲାନ୍ସ ହବ ମାନେ କ'ଣ? Net force towards left is equal to net force towards right. ତାହେଲେ କ'ଣ ଲେଖିବି?
T2x plus T2.
T2x is equal to T3x. ଆଉ କିଛି ଅଛି କି horizontal force? Horizontal ମାନେ ଯୋଉଟା x direction ରେ ଅଛି। Is there any other force? ଆଉ T2x ଟା ଆମେ ଅଲରେଡି ଲେଖିଛେ T2 cos 60, T3x ଟା ଲେଖିଛେ T3 cos 40। ତ ତମେ ସେଇ ଏକ୍ସପ୍ରେସନଟା ୟୁଜ କରିକି you can have the second equation like this. ତ T2x ଟା ହେଲା T2 cos 60 is equal to T3 cos 40. This is equation number 2. ସେମିତି ଆଉ ଗୋଟେ ଇକ୍ୱେସନ କ'ଣ ଆସିବ? ଆଉ ଗୋଟେ ଇକ୍ୱେସନ ଆସିବ ନଟ୍ର along y direction ଯୋଉ ଫୋର୍ସେସ୍ ଅଛି ତାକୁ ବାଲାନ୍ସ କଲେ। ତେଣୁ y ଡାଇରେକ୍ସନରେ କ'ଣ କ'ଣ ଫୋର୍ସ ଅଛି? Net upward force equal to net downward force କରିବି। ତ ନେଟ୍ ଅପୱାର୍ଡ ଫୋର୍ସ କ'ଣ ଅଛି? T3y। ନାଇଁ, ଭଲ କି ଦେଖ, T3y ଗୋଟେ ଖାଲି ଅଛି ଉପରକୁ।
T2y.
T3y plus T2y is equal to T1. That's your equation number 3. ତ ତମେ ସେଠି T3y ଜାଗାରେ ଏଇଟା ଲେଖିପାରିବ T3 sin 40, ଆଉ T2y ଜାଗାରେ ଲେଖିପାରିବ T2 cos 30। ତ using those two you get the third equation. T1 ର ଭ୍ୟାଲ୍ୟୁଟା ଅଲରେଡି ଆମେ ଜାଣି ଯାଇଛେ 600, ତ T1 ଟା ଅନନୋନ୍ ନାହିଁ। ତାହେଲେ ବି ଦେଖ, ଇକ୍ୱେସନ 2 ଆଉ 3 ସେଥିରେ ଅନନୋନ୍ କେବଳ ଦିଟା ରହିଲା, T2 T3। ତ ଆମେ ଯଦି ଏଗୁଡ଼ାକର କସ୍ ସାଇନ୍ର ଭ୍ୟାଲ୍ୟୁ ଗୁଡ଼ାକ ପକେଇଦେବା, ଭ୍ୟାଲ୍ୟୁ ଗୁଡ଼ା ନେଇଯିବା, ସେଥିରୁ ଯୋଉ ଇକ୍ୱେସନ ଦିଟା ଆସିବ ତାକୁ ତମେ ସାଇମଲ୍ଟେନିୟସଲି ସଲ୍ଭ କଲେ T2 T3 କାଢ଼ି ହେବ କି ନାହିଁ? ମାନେ ଅନନୋନ୍ ଦିଟା ଅଛି, ଇକ୍ୱେସନ ବି ଦିଟା ଅଛି। Linear equation in two variables already ଶିଖିଛ। ତ ସଲ୍ଭ କରିକି T2 କେତେ, T3 କେତେ, you can figure out. ହେଲା? ତ ଏମିତି ନୁହଁ ଯେ ରିଜଲ୍ୟୁସନ ସବୁବେଳେ ଦରକାର, ଡିପେଣ୍ଡିଂ ଅନ୍ the situation, କୋଉଠି ଫୋର୍ସକୁ ରିଜଲ୍ଭ କରିବ, କୋଉଠି କରିବନି। ରିଜଲ୍ୟୁସନଟା କ'ଣ ଗୋଟେ ଟେକ୍ନିକଟେ ଆମ ପାଇଁ, ଆମ ପାଖରେ ଗୋଟେ ଟେକ୍ନିକ ଅଛି to make the job easier. ବୁଝିଲା? ତ ଏଇଟା ତମେ ନିଜେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ। ଅଫକୋର୍ସ ଏଇଗୁଡ଼ାକର ଭ୍ୟାଲ୍ୟୁ ଦରକାର ତୁମକୁ। ଏବେ ପାଇଁ ତମେ ଘରେ ବସିକି ଟ୍ରାଇ କଲା ବେଳକୁ କସ୍ 40 କେତେ କାଲକୁଲେଟର ପକେଇକି ଦେଖିଦିଅ, ଗୁଗଲ କହିଦେବ। ଭ୍ୟାଲ୍ୟୁ ଅଫ୍ କସ୍ 40 କହିଲେ ସେ ଦେଇଦେବ ରେଜଲ୍ଟ କେତେ ହେଲା। You can try and finish this. T1 ତ ବାହାରି ଯାଇଛି, T2 T3 ବାହାରିଯିବ। ବାଟଟା ବୁଝେଇଦେଲି କେମିତି କ'ଣ କରିବ। ତ କମ୍ପ୍ଲିଟ୍ କରିପାରିବ? କନଫିଡେନ୍ସ ଆସୁଛି? ଯେଉଁମାନେ ଅନଲାଇନ୍ ଅଛ, ଏଇଠି ଛାଡ଼ିଦେବି ଯଦି ବାକି କମ୍ପ୍ଲିଟ୍ କରିଦେବ ତ?
ଆଜ୍ଞା ସାର୍।
Yes, sir.
Okay, good. ଆଚ୍ଛା ନା, ଏବେ ମତେ କହିଲ, is this the only way? ମାନେ ରିଜଲ୍ଭ କରିକି ହିଁ କଲେ ହବ, ନହେଲେ ହବନି? ଅଲଗା କିଛି ବାଟ ହେଇପାରେ? ହୁଁ।
ହେଇପାରିବ ବୋଧେ। ଆଉ କିଛି ବାଟ ଅଛି କି? ଟିକେ ଚିନ୍ତା କରିକି କହିଲ। ରିଜଲ୍ଭ କରିକି କରିବାଟା ଇଜି ବାଟ ହେଲା, ସେଇଟା ହିଁ ସେମିତି ହିଁ ତମେ କରିବ, ପରୀକ୍ଷାରେ ବି ସେମିତି କରିବ। ଏବେ ଯେହେତୁ ତମେ ଶିଖୁଛ ଜିନିଷଟା, I am just posing a theoretical situation K resolve ନ କରିକି ଅନ୍ୟ କିଛି ବାଟରେ କରିହବ ନା ନାହିଁ। ଆମେ ଯେତେବେଳେ ଗୋଟେ ଜିନିଷର ଇକ୍ୱିଲିବ୍ରିୟମ ଏଷ୍ଟାବ୍ଲିଶ କରାଉଛେ, ସେଠି ବେସିକାଲି କ'ଣ କରୁଛେ? ତା ଉପରେ ନେଟ୍ ଫୋର୍ସକୁ ଜିରୋ କରୁଛେ। ତ ତମର ଯୋଉ ନଟ୍ ଉପରେ ଫୋର୍ସେସ୍ ପଡ଼ିଛି, କେତେଟା ଫୋର୍ସ ଟୋଟାଲ ଅଛି ନଟ୍ ଉପରେ?
ତିନିଟା ଫୋର୍ସ।
ତିନିଟା ଅଛି, T1, T2, T3। ତ ଯଦି ବିନା ରେଜଲ୍ୟୁସନରେ କରୁଛ, it basically means that the total force on the knot, which is T1 plus T2 plus T3, ଏଇ ତିନିଟାର ଭେକ୍ଟର ସମଟା ଜିରୋ ହବ। Remember, it's a vector sum. ହେଲା? ତ ସେଥିରୁ ତମେ ଧର T2 ଆଉ T3 ଆମର ଏମିତି ଥିଲା, ଇଆଡ଼କୁ T2 ଅଛି, ଏପଟକୁ T3 ଅଛି। ଏ ଆଙ୍ଗେଲ ଗୁଡ଼ାକ କେତେ କେତେ ଆସିଥିଲା କିରେ? ଏ ଆଙ୍ଗେଲଟା ବୋଧେ 50 ଡିଗ୍ରୀ ଥିଲା, ଆଉ ଏଇ ଆଙ୍ଗେଲଟା?
30।
Sir, 30 degree.
30 degree. ତାମାନେ T2 ଆଉ T3 ଭିତରେ ଆଙ୍ଗେଲ କେତେ ହେଲା? This total angle 80 degree.
90।
Sir, 80 degree.
ହେଲା? ତ ତମେ ହେଲେ ଦେଖ, ଦିଟା ଭେକ୍ଟର ଅଛି, ଦିଟା ଭେକ୍ଟର ମ୍ୟାଗ୍ନିଟ୍ୟୁଡ ଜାଣିଛ, ଆଉ ତାଙ୍କ ଭିତରେ କେତେ ଆଙ୍ଗେଲ ଅଛି ଜାଣିଛ। ତ ତାର ରେଜଲ୍ଟାଣ୍ଟ ତମେ କାଢି ଶିଖିଛ ନା ନାହିଁ? T2 plus T3 ର ମଡୁଲସ୍ ଯଦି ଲେଖିବି, ସେଟା କେମିତି ଲେଖନ୍ତି? Square root of a square plus b square plus 2ab cos theta, ସେଇ ଫର୍ମୁଲା ପକେଇ ପାରିବ। ତ ଧର a ହେଲା T2, b ହେଲା T3, so T2 square plus T3 square plus 2 T2 T3 into cos 80 ହେଲା? ଆଚ୍ଛା, ଯେମିତି ଏଇ ଯୋଉ ରେଜଲ୍ଟାଣ୍ଟର ତମେ ମ୍ୟାଗ୍ନିଟ୍ୟୁଡଟା ବାହାର କଲ, ସେମିତି ରେଜଲ୍ଟାଣ୍ଟଟା T2 ସହିତ କେତେ ଆଙ୍ଗେଲ କରିବ, ଯୋଉ ଆଲଫା ଆଙ୍ଗେଲଟା, ସେ ଆଙ୍ଗେଲ ବି କାଢି ହବ, ଗୋଟେ ଭ୍ୟାଲ୍ୟୁ ପକେଇ ହବ, ଫର୍ମୁଲା ଅଛି, ରାଇଟ୍? ପୁଣି ଏଇ ଯୋଉ ରେଜଲ୍ଟାଣ୍ଟ ଫୋର୍ସଟା ଆସୁଛି, ଯାହାର ମ୍ୟାଗ୍ନିଟ୍ୟୁଡ ପାଇଲ, ଡାଇରେକ୍ସନ ପାଇଲ, ତାକୁ ପୁଣି ନେଇକି ଆଡ୍ କରିବ T1 ସହିତ, and that would be again another vector addition. ସେଇଟା ନେଟ୍ ରେଜଲ୍ଟଟା ଜିରୋ ହବା ଦରକାର। ତ ଏଟା ଦେଖିକି ଜାଣିପାରୁଛ ତ କମ୍ପ୍ଲିକେଟେଡ ଅଛି ବୋଲି। ତେଣୁ ସେଇଥିପାଇଁ resolution is the only way out. ତମେ ଯଦି ଆକ୍ଚୁଆଲି ଭେକ୍ଟର ସମ୍ ନେଇକି ଫୋର୍ସେସକୁ ଜିରୋ କରେଇବ, it will not be easy to solve in every case. ହେଲା? ତେଣୁ learn how resolution is done. Resolution କଲେ କେତେ ସୁବିଧାରେ ହେଇଗଲା। Net force to the left, net force to the right equal କରିଦେଲି, net force upward, net force downward equal କରିଦେଲି, ସେଥିରୁ ଆରାମସେ ଫୋର୍ସ ଇକ୍ୱେସନ ଗୁଡ଼ାକ ଲେଖିକି ସଲ୍ଭ କରିଦଉଛେ। ତ ଏଇ ଜିନିଷଟା ତମକୁ ପ୍ରପରଲି ଶିଖିବାକୁ ପଡ଼ିବ। ତ let's take one more situation. ତ ଏଠି କହିଛି, କ୍ୱେଶ୍ଚନ ପଢ, a block of weight 400 newton hangs from a uniform heavy rope. ଆଚ୍ଛା, ଏଠି ହେଭି ରୋପ୍ ୟୁଜ କରିଛି ଟର୍ମଟା। ହେଭି ରୋପ୍ ମାନେ ଆମେ ଯୋଉ ଷ୍ଟ୍ରିଙ୍ଗ ଗୁଡାକ ଏପର୍ଯ୍ୟନ୍ତ କରିଛେ, ସେଗୁଡାକ ହଉଛି ମାସଲେସ୍ ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗର କିଛି ମାସ୍ ନାହିଁ। କିନ୍ତୁ ଯଦି ହେଭି ରୋପ୍, ହେଭି ଷ୍ଟ୍ରିଙ୍ଗ ଏମିତି ଗୋଟେ ଫ୍ରେଜ ୟୁଜ କଲା, ତାମାନେ ଏବେ ରୋପ୍ କି ଷ୍ଟ୍ରିଙ୍ଗର ମାସ୍ ଅଛି, ମାସଟା କନସିଡର କରାହଉଛି। ତ it hangs from a uniform heavy rope of length 3 meter and weight 300 newton as shown in figure. ଫିଗରଟା ଏଠି ନାହିଁ, ମୁଁ ଡ୍ର କରିଦଉଛି। ଗୋଟେ ବ୍ଲକଟେ ଅଛି, ୟାର ମାସ୍ ହଉଛି 400 ନ୍ୟୁଟନ, ସରି, ୱେଟ୍ ହେଲା 400 ନ୍ୟୁଟନ। ଆଉ ଏଇଟାକୁ ତମେ ଗୋଟେ ଦଉଡ଼ିରେ ସସ୍ପେଣ୍ଡ କରିକି ରଖିଛ, ହେଲା, ଏଇଟା ଦଉଡ଼ିଟା। ତ ଏଇ ଯୋଉ ଦଉଡ଼ିର ବି ଗୋଟେ ମାସ୍ ଅଛି, which is 300 newton. ଆଉ ୟାର ଟୋଟାଲ ଲେନ୍ଥଟା ଦେଇଛି 3 ମିଟର। ଓକେ, ଏବେ ସେଥିରେ ଦି ତିନିଟା ଜିନିଷ, ଇକ୍ୱିଲିବ୍ରିୟମରେ ଅଛି ସିଚୁଏସନଟା, ଦି ତିନିଟା ଜିନିଷ କହୁଛି। ଫର୍ଷ୍ଟ ହେଲା find the force, bit A ଯୋଉଟା, find the force with which the rope pulls on the block. ମାନେ କେତେ ଫୋର୍ସରେ ରୋପଟା ବ୍ଲକକୁ ଟାଣୁଛି। ତ ସେଇଟା ଜାଣିବା ପାଇଁ ବେଷ୍ଟ ବାଟ କ'ଣ? ଆମେ ବ୍ଲକର ଫ୍ରି ବଡି ବନେଇଦେବା। ତ ତମେ ଯଦି କେବଳ ବ୍ଲକଟା ନବ, ତାର ଫ୍ରି ବଡି ଡାୟାଗ୍ରାମ କରିବ, ତଳକୁ ତାର ୱେଟ୍ କେତେ ପଡୁଛି? 400 ନ୍ୟୁଟନ। ଆଉ ଷ୍ଟ୍ରିଙ୍ଗ ଯୋଉ ବନ୍ଧା ହେଇଛି ରୋପଟା, ସିଏ ଗୋଟେ ଟେନସନ ଦଉଥିବ, pull force. Let's say that tension is T1 କି ଟି। ସେଇ ଫୋର୍ସଟାରେ ସେ ଉପରକୁ ଟାଣୁଛି ତାକୁ। ତ ଏବେ ଇକ୍ୱିଲିବ୍ରିୟମ ସିଚୁଏସନକୁ ଲେଖିଲେ ଟି ର ଭ୍ୟାଲ୍ୟୁ କେତେ ହବ? Since the block is in equilibrium, T ର ଭ୍ୟାଲ୍ୟୁ କେତେ ଥିବ?
400.
400 newton. Net upward force equal to net downward force. ତ ଫାର୍ଷ୍ଟ ବିଟଟା ବହୁତ ସିମ୍ପଲ ଅଛି। ଆଚ୍ଛା, ଏବେ coming to the second bit. Second bit ରେ କ'ଣ କହିଛି ଦେଖ, bit B, find the tension in the rope 1 meter above the contact point of the block. ହେଲା, 1 meter above the contact point with the block. ତାମାନେ କ'ଣ? ବ୍ଲକ ଠୁ ଟୋଟାଲ ରୋପଟା 3 ମିଟର ଅଛି। 3 ମିଟରଟାକୁ ତିନି ଭାଗ କରିଦିଅ ଏମିତି ହେଲେ 1 ମିଟର ଉପରେ, ତାମାନେ ଏଇ ଜାଗାରେ ବ୍ଲକ ଠୁ 1 ମିଟର ଉପରକୁ ଏଇ ଜାଗାରେ ଟେନସନ କେତେ? ତ ଏଇ ଜାଗାର ଯେମିତି ଟେନସନ ତମକୁ ଜାଣିବାର ଅଛି, ଏଇ ପଏଣ୍ଟ ଉପରେ ଟେନସନ କେତେ ରହୁଛି, ତାହେଲେ ତମେ ସେଇ ପଏଣ୍ଟଟାର ଇକ୍ୱିଲିବ୍ରିୟମ କନସିଡର କରିବ through a free body diagram, right? ତେବେ ଯଦି ସେଇ ପଏଣ୍ଟଟାକୁ ଧରିଲ, ତା ତଳେ ଟୋଟାଲ କେତେ ୱେଟ୍ ରହିଲା? ତା ତଳେ ବ୍ଲକଟା ଅଛି।
500 Newton.
ତା ତଳେ ବ୍ଲକଟା ଅଛି, ପ୍ଲସ୍ ରୋପର ବି ମାସ୍ ଅଛି। ତ ଦେଖିଲ ଟିକେ, 3 ମିଟର ରୋପଟା ହଉଛି 300 ନ୍ୟୁଟନ। ତାହେଲେ 1 ମିଟରକୁ କେତେ ନ୍ୟୁଟନ ହଉଛି? 100 ନ୍ୟୁଟନ।
100.
ତ ଏଇ ଯୋଉ 100 ନ୍ୟୁଟନର ୱେଟ୍, ସିଏ ବି ୟାକୁ ତଳକୁ ଟାଣୁଥିବ କି ନାହିଁ? ତେଣୁ ଏଇ ଯୋଉ ସେଇ ଜଙ୍କସନଟା ରହିଲା, ଏଇ ପଏଣ୍ଟଟା, ତା ଉପରେ ନେଟ୍ ଡାଉନୱାର୍ଡ ଫୋର୍ସ କେତେ ଅଛି? 400 plus 100, that is 500 newton. ଆଉ ଯେହେତୁ ସେଟା ଇକ୍ୱିଲିବ୍ରିୟମ ପଏଣ୍ଟରେ ଅଛି, ସେଠି ଉପରକୁ ବି ଗୋଟେ ଟେନସନ କାମ କରୁଥିବ। ଆଣ୍ଡ କନସିଡରିଂ ଇକ୍ୱିଲିବ୍ରିୟମ ସିଚୁଏସନ, ଏବେ ଟେନସନଟା କେତେ ହବ? 500 ନା? Net downward force on this point is 500 newton. Net upward force is the tension. ସେ ପଏଣ୍ଟରେ ଯାହା ଟେନସନ ଅଛି, ତ that tension should equate to 500 newton ହେଲେ ହିଁ ଏଇଟା ଇକ୍ୱିଲିବ୍ରିୟମରେ ରହିବ ନା। So tension at that point is 500 newton. ତ ଏଠି ଗୋଟେ କଥା ଅବଜର୍ଭ କର, କାହିଁକି ଏ କ୍ୱେଶ୍ଚିନ୍ଟା ମୁଁ କରେଇ ନେଇଛି। ଯେତେବେଳେ ତମେ ରୋପ୍ର ମାସ୍ କନସିଡର କରିଦଉଛ, ସେଠି ରୋପ୍ରେ point to point tension vary କରିବ। ପ୍ରଥମେ ଆମେ ଏଇ ପଏଣ୍ଟରେ କ୍ୟାଲକୁଲେସନଟା କରିଥିଲେ, ମାନେ ବ୍ଲକ ଉପରେ କେତେ ଅପୱାର୍ଡ ଟେନସନ ଲାଗୁଛି। ତ ବେସିକାଲି ଏଇ ପଏଣ୍ଟର ଟେନସନଟା କାଟିଥିଲ। ଏଇ ପଏଣ୍ଟର ଟେନସନ କେତେ ବାହାରିଥିଲା? 400 newton. But now when you move to this point, ଏବେ ଟେନସନ ବଢିକି ହେଇଗଲା 500 ନ୍ୟୁଟନ। ଯଦି ରୋପଟା ମାସଲେସ୍ ରହିବ, ଆମେ ଯଦି ଆସ୍ୟୁମ୍ କରିବା ଯେ ରୋପ୍ର କିଛି ମାସ୍ ନାହିଁ, ତାହେଲେ ଥ୍ରୁ ଆଉଟ୍ ଦ ରୋପ୍ ଟେନସନର ଭ୍ୟାଲ୍ୟୁ ସେମ୍ ରହେ। ହେଲା, ତଳେ ନେବ T1, ଉପରେ ନେଲେ ବି T1। କିନ୍ତୁ ଯଦି ଷ୍ଟ୍ରିଙ୍ଗର ମାସ୍ କନସିଡର ହେଲା, ତାହେଲେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଡିପେଣ୍ଡିଂ ଅନ୍ କେତେ ପୋର୍ସନର ଷ୍ଟ୍ରିଙ୍ଗ ତମେ କନସିଡର କରୁଛ, ସେ ଅନୁସାରେ ତାର ଟେନସନର ଭ୍ୟାଲ୍ୟୁଟା ବି ଚେଞ୍ଜ ହେଇ ହେଇ ଚାଲିବ। ବୁଝିପାରିଲ? ତେବେ ଦେଖିଲ ଥାର୍ଡ ବିଟ୍ଟା, ବିଟ୍ ସି ରେ କହିଛି find the force with which the ceiling pulls the rope. Ceiling ମାନେ ଏଇ ଯୋଉ ରୋପଟା ତମେ ଗୋଟେ କୋଉଠୁ ଝୁଲେଇଥିବ ନା, ଛାତରୁ, ସିଲିଂରୁ ଝୁଲେଇଛ, ତ ଏଇ ପଏଣ୍ଟରେ ଯୋଉଠି ରୋପଟା ସିଲିଂ ସହିତ କନେକ୍ଟ ହେଇଛି, ଆଟ୍ this point, ସେ କହୁଛି find the force with which ceiling pulls on the rope. ମାନେ ଏଇ ଟୋଟାଲ ଜିନିଷଟା ଏଇ ଜାଗାରେ ଇକ୍ୱିଲିବ୍ରିୟମରେ ରହିଛି। କାହିଁକି ରହିଛି? ସିଲିଂ ନିଶ୍ଚୟ ତାକୁ ଉପରକୁ ଟାଣୁଥିବ, ନହେଲେ ତ ତଳକୁ ଖସି ପଡ଼ିବ ନା। ତ ସିଲିଂ କେତେ ଫୋର୍ସରେ ତାକୁ ଉପରକୁ ଟାଣୁଛି? ତାମାନେ ଆମେ କ'ଣ କରିବା? ଏଇ ପଏଣ୍ଟର ଇକ୍ୱିଲିବ୍ରିୟମ କନସିଡର କରିବା। ତ considering the equilibrium for the topmost point of the string, ମତେ କୁହ ସେଇ ପଏଣ୍ଟରେ ଡାଉନୱାର୍ଡ ପୁଲ୍ କେତେ ଅଛି? 700 ନ୍ୟୁଟନ। 400 ନ୍ୟୁଟନ ତଳେ ବ୍ଲକ୍ ଲାଗିଛି, 300 ନ୍ୟୁଟନର ଷ୍ଟ୍ରିଙ୍ଗଟା ପୁରା ତଳେ ଅଛି। ତ ଟୋଟାଲ 700 ନ୍ୟୁଟନ ତଳ ଆଡ଼କୁ ଟାଣି ହେଉଛି। ତାକୁ ବାଲାନ୍ସ କରିବା ପାଇଁ ସିଲିଂ ତାକୁ ଟାଣୁଛି। ଧର ଫୋର୍ସ ଏଫ୍ ଦେଲା, ତ how much is that F? ହେଲା। ତ ସିମ୍ପଲ ଇକ୍ୱିଲିବ୍ରିୟମ ସିଚୁଏସନ କନସିଡର କଲେ। ତ ମୋର ଏଇ ଯୋଉ କ୍ୱେଶ୍ଚିନ୍ଟା ଡିସ୍କସ୍ କରିବାର ପଏଣ୍ଟ ହିଁ ଏତିକି ଥିଲା, that you realise କି ଯେତେବେଳେ ଆମେ ଷ୍ଟ୍ରିଙ୍ଗର ମାସ୍ କନସିଡର କରୁଛେ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଗଲେ ତମର ଟେନସନଟା ଚେଞ୍ଜ ହେଇ ହେଇ ଚାଲିବ, which is visible in these calculations. ଯଦି ଏ ଷ୍ଟ୍ରିଙ୍ଗଟା ମାସଲେସ୍ ହେଇଥାନ୍ତା, ଏ 300 ନ୍ୟୁଟନ କନସିଡର ନ ହେଇଥାନ୍ତା, ତାହେଲେ ଏଠି ଟେନସନ ତଳେ ଯାହା, ଉପରେ ସେଇଆ, ମଝିରେ ବି ସେଇଆ। ଯଦି ଏଟା ମାସଲେସ୍ ହେଇଥାନ୍ତା, ତାହେଲେ ତଳ ପଏଣ୍ଟରେ ଟେନସନ କେତେ ଥାନ୍ତା? 400 ନ୍ୟୁଟନ। ଏ ଉପରେ ବି ସେଇ 400 ନ୍ୟୁଟନ, because ଷ୍ଟ୍ରିଙ୍ଗର ଆଉ କିଛି କଣ୍ଟ୍ରିବ୍ୟୁସନ ନାହିଁ। ହେଲା। ତେଣୁ ଯୋଉଠି ଷ୍ଟ୍ରିଙ୍ଗ କି ରୋପ୍ର ମାସ୍ କନସିଡର ହଉଛି, ସେଠି ସେ ଟର୍ମଟା heavy rope, heavy string, heavy ବୋଲି ଲେଖାଯାଏ। ଆଉ କେତେ ଗୁଡ଼େ କ୍ୱେଶ୍ଚିନ୍ ଲେଖିଦେଇଥିବ ଲାଇଟ୍ ରୋପ୍। ହେଭିର ଓଲଟା କ'ଣ? ଆଣ୍ଟୋନିମ୍ ସିନୋନିମ୍ ଶିଖିଲଣି ପା? ହେଭିର ଲାଇଟ୍। ତ ହେଭି ମିନ୍ସ ମାନେ ଏଟାକୁ ଲିଟରାଲ ସେନ୍ସରେ ନବନି, ଲିଟରାଲ ମିନିଂ ଧରିବନି। ମାନେ ଜେନେରାଲି ହେଭି ମାନେ ଆମେ କହୁଛେ ଓଜନିଆ, ଯାହାର ମାସ୍ ବେଶୀ, ଆଉ ଲାଇଟ୍ ମାନେ ଯାହାର ମାସ୍ କମ୍। ମେକାନିକ୍ସରେ ହେଭି ଆଉ ଲାଇଟ୍ର ମିନିଂ ହେଉଛି, ହେଭି ମାନେ ଯାହାର ମାସ୍ ଅଛି, ଲାଇଟ୍ ମାନେ ଯାହାର ମାସ୍ ନାହିଁ। ମାନେ ଆମେ ଆଜ୍ୟୁମ୍ କରୁଛେ ଜିରୋ ମାସ୍, ସେଗୁଡ଼ାକୁ ଲାଇଟ୍ ବୋଲି କହିବା। ମାସଲେସ୍, ଲାଇଟ୍,